ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। 2-3 ଦିନ ହେବ ଶୀତ ଟିକେ ବଢ଼ିବା ଆରମ୍ଭ କରିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ଦେଶର ରାଜଧାନୀ ଦିଲ୍ଲୀ ଯାଏ ସବୁଠି କାଠୁଆ ବା ଜାଡ଼ର ପ୍ରଭାବ ବା ବହୁତ ମାତ୍ରାରେ ଶୀତର ଅନୁଭବ ଦେଶବାସୀ କରୁଛନ୍ତି। ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନରେ କିନ୍ତୁ ଶୀତ ଅପେକ୍ଷା ଅଧିକ ତାତି ଦେଖିବାକୁ ମିଳୁଛି। ଆପଣ ଭାବୁଥାଇପାରନ୍ତି ନୂଆ ସଂସଦ ଭବନ, ସେଣ୍ଟ୍ରାଲ ଏସି, ଶୀତତାପ ନିୟନ୍ତ୍ରିତ କକ୍ଷରେ ପୁଣି ଶୀତ ଅଧିବେଶନ ଚାଲିଛି, ସେଠାରେ ବା ଗରମ ବା ତାତି ଆର ଅନୁଭୂତି କେମିତି ହେଇପାରିବ? ଏ ତାତି କିନ୍ତୁ ରାଜନୀତିର ତାତି, ଯାହାର ସଂକେତ ସେଇଠୁ ଆସିଛି, ଯାହା ସଂସଦ ଭବନ ସୁରକ୍ଷା ତ୍ରୁଟିରୁ ବାହାରିଛି। ଗଲା ସପ୍ତାହରେ ସଂସଦ ଭବନରେ ଧୂଆଁ ଉଠିବା ପରଠୁ ଏ ତାତି ବଢ଼ିବାରେ ଲାଗିଛି, ଯେଉଁ ତାତି ଭାରତୀୟ ଗଣତନ୍ତ୍ର ଇତିହାସରେ ଗୋଟିଏ ନୂଆ ଇତିହାସ ଯୋଡ଼ିବାକୁ ଯାଉଛି। ତାହା କେମିତି, ଆସନ୍ତୁ ଜାଣିବା ପୁରା କାହାଣୀ।
ରେକର୍ଡ ବ୍ରେକ୍, ନୂଆ ଇତିହାସ। ଶୀତ ଅଧିବେଶନରେ ସରଗରମ ସଂସଦ, ସୁରକ୍ଷା ତ୍ରୁଟିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଉଭୟ ଗୃହରୁ 141 ଜଣ ସାଂସଦ ନିଲମ୍ବିତ, ଯେଉଁମାନଙ୍କ ମଧ୍ୟରେ କଂଗ୍ରେସର ସର୍ବାଧିକ। 12 ଦିନର କାର୍ଯ୍ୟ ଦିବସରେ ଏହା ହିଁ ଚିତ୍ର। 14 ଡିସେମ୍ବରରେ ଲୋକସଭାରୁ 13 ଓ ରାଜ୍ୟସଭାରୁ ଜଣେ, 18 ଡିସେମ୍ବରରେ ଲୋକସଭାରୁ 45 ଓ ରାଜ୍ୟସଭାରୁ 33, 19 ଡିସେମ୍ବରରେ କେବଳ ଲୋକସଭାରୁ 49 ସାଂସଦ ନିଲମ୍ବିତ। ଅର୍ଥାତ୍ ତିନୋଟି କାର୍ଯ୍ୟ ଦିବସରେ ଲୋକସଭାରୁ 107 ଓ ରାଜ୍ୟସଭାରୁ ସସ୍ପେଣ୍ଡ ହୋଇଛନ୍ତି 34 ସାଂସଦ। ସଂସଦରେ ଅଚଳାବସ୍ଥା, ଅଣାୟତ୍ତ ବିରୋଧୀ, ସ୍ମୋକ୍ କାଣ୍ଡ ବା ସଂସଦ ଭବନରେ ସୁରକ୍ଷା ତ୍ରୁଟି ନେଇ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଉଭୟ ରାଜ୍ୟସଭା ଓ ଲୋକସଭା ଉଠୁଛି ପଡୁଛି। ଚଳିତ ମାସ ଡିସେମ୍ବର 8ରୁ ଆରମ୍ଭ ହୋଇଥିଲା ସଂସଦର ଶୀତକାଳୀନ ଅଧିବେଶନ। ଆରମ୍ଭ ଦିନରୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ବିରୋଧୀ ଘେରି ଆସୁଥିବା ବେଳେ 13 ଡିସେମ୍ବର ସ୍ମୋକ୍ କାଣ୍ଡ ପରଠୁ ଉଭୟ ଗୃହରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ବିରୋଧୀଙ୍କ ହଙ୍ଗାମା ହଲ୍ଲାବୋଲ ଯୋଗୁଁ ଉଭୟ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ହେଉଛି। ସବୁଠୁ ବଡ଼ କଥା ହେଲା, ଚଳିତ ଶୀତ ଅଧିବେଶନରେ ସର୍ବାଧିକ ବିରୋଧୀ ସାଂସଦ ସସ୍ପେଣ୍ଡ ହୋଇଛନ୍ତି, ଯାହା ପୂର୍ବରୁ ସବୁ ରେକର୍ଡକୁ ଭାଙ୍ଗି ବସିଛି।
आज तक कितने एजिटेशन ऐसे नहीं हुए, कितने लोग एमपीज अपनी बात रखने के लिए कोशिश नहीं की, लेकिन इस बार वो खुद ही मोदी और शाह दोनों नहीं आना चाहते सदन में और वो बाहर लेक्चर दे रहे हैं। कोई भी वाराणसी जाते हैं, कभी अहमदाबाद जाते हैं, लेकिन यहाँ हाउस चल रहा। ये तो सदन की गरिमा को वो लोग एक तरफ से उन्होंने अपमान किया है और जो लोग अपमान करते हैं डेमोक्रेसी का और वो हमको पाठ पढ़ाते हैं। और ये मुझे बड़ी दुख की बात है कि सदन के दोनों स्पीकर और चेयरमैन साहब जो एमपीज को प्रोटेक्शन न करते हुए उनको मनमाने सस्पेंड किया गया।
ଡିସେମ୍ବର 13ରେ ସଂସଦର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ତିଆରି ହୋଇଥିଲା, ଯାହାକୁ ନେଇ ବିରୋଧୀମାନେ ଗୃହ କାର୍ଯ୍ୟକୁ ସ୍ୱାଭାବିକ ହେବାକୁ ଦେଇନଥିଲେ। ଏହାର ଦିନକ ପରେ ଅର୍ଥାତ୍ 14 ଡିସେମ୍ବରରେ ବିରୋଧୀ ସାଂସଦମାନେ ଉଭୟ ଗୃହରେ ହଙ୍ଗାମା ମଚାଇ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ଫଳରେ ସେହିଦିନ ଲୋକସଭାରୁ 13 ଓ ରାଜ୍ୟସଭାରୁ ଜଣେ ସାଂସଦ ନିଲମ୍ବିତ ହୋଇଥିଲେ।
आज की सरकार तानाशाही की चरम शिखर पर पहुंच गए हैं। उनके पास बहुमत है और बहुमत की साथ साथ बाहुबली की डंडा घुमा रहे हैं और सारे सदन को जैसे कि अपने पार्टी ऑफिस के मुताबिक चलाना चाहते हैं।
देश आज साफ साफ देख रहा है कि पार्लियामेंट के अंदर कैसे बुलडोजर चलाया जा रहा है। ये कुछ नहीं है, ये विरोधियों को रोकने का ये एक प्रक्रिया है, विरोधियों को कुचलने का एक प्रक्रिया है और सिर्फ अमित शाह जी को उनके विफलताओं को बचाने के लिए एक बुलडोजर चला रहे हैं विपक्ष पर।
आज तक सदन में चर्चा नहीं हुआ, गृह मंत्री जी सदन में नहीं आया, प्रधानमंत्री जी सदन में नहीं आया। हमने सिर्फ 4 के पास जाके पूछा कब गृह मंत्री जी सदन में आएगा। हमने सिर्फ सरकार से यही जवाब मांगा, हमारा सिक्योरिटी, संसद का सिक्योरिटी, देश कब सुरक्षित होगा, संसद कब सुरक्षित होगा। ये सवाल मांगने से, ये प्रश्न मांगने से ये लोग हमें सस्पेंड किया।
उन्होंने माना नहीं, आखिर क्वेश्चन our नहीं चला। 12 बजे भी यही हुआ, पेपर लीक होती रही, लेकिन वो हंगामा करते रहे। आखिर फिर हाउस स्थगित करना पड़ा। 2 बजे भी यही सिलसिला चलता रहा। तो मजबूरन फिर जो लोग प्लेकार्ड लेकर के हंगामा कर रहे थे, मर्यादा भंग कर रहे थे, उनको नेमिंग उनकी हुई और फिर संसदीय कार्य मंत्री प्रस्ताव लाए और सदन ने उनको निलंबित कर दिया।
ତା ପରଠୁ ସଂସଦ ଭବନ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବିତ ସାଂସଦଙ୍କ ସହ ବିରୋଧୀ ଦଳର ନେତାମାନେ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି ଆଉ ସରକାରଙ୍କ ବିରୋଧରେ ନାରାବାଜି ଜାରି ରଖିଥିବା ବେଳେ 17 ଡିସେମ୍ବର ସୋମବାର ଏନେଇ ଗୃହରେ ବିବୃତ୍ତି ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। 18 ଡିସେମ୍ବର ମଙ୍ଗଳବାର ଉଭୟ ଗୃହରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ସ୍ଥିତି। ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଖୁବ୍ ହଙ୍ଗାମା କରିବା ଫଳରେ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିପାରିନଥିଲା। ଫଳରେ ଉଭୟ ଗୃହର ଅଧ୍ୟକ୍ଷଙ୍କୁ ବାରମ୍ବାର ମୁଲତବୀ ଘୋଷଣା କରିବାକୁ ପଡ଼ିଥିଲା।
कुछ देर पहले एक टीवी चैनल पर देखा है, गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आए। कुछ तो सीमा होती होगी, कुछ जगह तो बख्शो, कुछ जगह तो बख्शो।
ତେବେ ସାଂସଦମାନଙ୍କ ଅସାମ୍ବିଧାନିକ ଆଚରଣ ଏବଂ ଚେୟାର ନିର୍ଦ୍ଦେଶକଙ୍କ ଅବମାନନା କାରଣରୁ ନିଲମ୍ବିତ କରାଯାଇଛି। ମଙ୍ଗଳବାର ମାତ୍ର ଗୋଟିଏ ଦିନରେ ସଂସଦର 78 ସାଂସଦ ସସ୍ପେଣ୍ଡ କରାଯାଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଲୋକସଭାର 33 ଏବଂ ରାଜ୍ୟସଭାର 45 ସାଂସଦ। ଲଗାତାର ଭାବେ ଚତୁର୍ଥ ଦିନ ବିରୋଧୀ ସାଂସଦମାନେ ଲୋକସଭାର ହଙ୍ଗାମା କାରଣରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା 33 ସାଂସଦଙ୍କୁ ନିଲମ୍ବନ କରିଛନ୍ତି, ଯାହାଙ୍କ ଭିତରେ ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ କଂଗ୍ରେସର 11 ଜଣ ସାଂସଦ, ଟିଏମସିର 9, ଡିଏମ୍କେ 4 ଏବଂ ଅନ୍ୟ 4 ଜଣ ବିରୋଧୀ ଦଳ ସାଂସଦ ରହିଥିଲେ। ତେବେ 30 ସାଂସଦଙ୍କୁ ପୁରା ଶୀତ ଅଧିବେଶନ ସସ୍ପେଣ୍ଡ କରାଯାଇଛି। 3 କଂଗ୍ରେସ ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର ନିଷ୍ପତ୍ତି ନେବେ ପ୍ରିଭିଲେଜ କମିଟି, ଯେଉଁମାନେ ସ୍ପିକରଙ୍କ ପୋଡିୟମରେ ଚଢ଼ିଥିବା ଅଭିଯୋଗ ହୋଇଥିଲା। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ 45 ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରିଥିଲେ, ଯେଉଁମାନଙ୍କ ଭିତରୁ 34 ଜଣ ସମ୍ପୂର୍ଣ୍ଣ ଅଧିବେଶନରୁ ସସ୍ପେଣ୍ଡ ହୋଇଥିବା ବେଳେ 11 ଜଣଙ୍କ ସଦସ୍ୟତା ନିଷ୍ପତ୍ତି ନେବେ ପ୍ରିଭିଲେଜ କମିଟି। ସେଭଳି ବୁଧବାର କେବଳ ଲୋକସଭାର 49 ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଏପର୍ଯ୍ୟନ୍ତ ସଂସଦରୁ ସମୁଦାୟ 141 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇ ସାରିଲାଣି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ କଂଗ୍ରେସର ଶଶି ଥରୁର, ମନୀଷ ତିୱାରୀ ଏବଂ କେ ଚିଦାମ୍ବରମ, ଏନ୍ସିପିର ସୁପ୍ରିୟା ସୁଲେ, ଫାରୁଖ ଅବଦୁଲ୍ଲା, ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ, ଡିଏମ୍କେର ଏସ୍ ସେନ୍ଥିଲ କୁମାର, ଆମ୍ ଆଦମୀ ପାର୍ଟିର ସୁଶୀଲ କୁମାର ରିଙ୍କୁ ଏବଂ ସୁଦୀପ ବନ୍ଦୋପାଧ୍ୟାୟ ସମେତ ବହୁ ଆଗଧାଡ଼ିର ଚେହେରା ରହିଥିବା ବେଳେ ଏନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ। ଏତେ କମ୍ ଦିନ ଭିତରେ ଏତେ ସଂଖ୍ୟକ ସାଂସଦଙ୍କ ନିଲମ୍ବନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସଂସଦରୁ ସାଂସଦଙ୍କୁ ନିଲମ୍ବନ କରିବାର ନିୟମ ହେଲା, ଯଦି କୌଣସି ସଦସ୍ୟ ଗୃହରେ ହଙ୍ଗାମା କରନ୍ତି କିମ୍ବା ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତେବେ ରାଷ୍ଟ୍ରପତି ତାଙ୍କୁ ତୁରନ୍ତ ବାହାରି ଯିବାକୁ ନିର୍ଦ୍ଦେଶ ଦେଇପାରିବେ। ଏହି ଆଚରଣ ଯୋଗୁଁ ଯେଉଁ ଆଦେଶଟି ତାଙ୍କୁ ମିଳିବ, ସେ ବିନା ବିତର୍କରେ ବାହାରକୁ ଯିବା ଉଚିତ ଏବଂ ଗୃହର ବାକି ପ୍ରକ୍ରିୟା ସମୟରେ ମଧ୍ୟ ଗୃହରେ ରହିପାରିବେ ନାହିଁ। ସେହିପରି ଗୃହର ନିୟମର ଚରମ ଉଲ୍ଲଂଘନ କିମ୍ବା କୌଣସି ଗୁରୁତର ଅଭିଯୋଗ ପରେ ବାଚସ୍ପତି କୌଣସି ସଦସ୍ୟଙ୍କୁ କ୍ରମାଗତ 5ଟି ବୈଠକ କିମ୍ବା ଅଧିବେଶନ ପାଇଁ ଗୃହର ସେବାରୁ ନିଲମ୍ବନ କରିବାକୁ ମନୋନୀତ କରିପାରିବେ। ସେହିପରି ନିଲମ୍ବିତ ଅବଧି ଶେଷ ନ ହେବା ପର୍ଯ୍ୟନ୍ତ ଜଣେ ନିଲମ୍ବିତ ସାଂସଦ ଚାମ୍ବରରେ ପ୍ରବେଶ କରିପାରିବେ ନାହିଁ ଏବଂ କମିଟି ବୈଠକରେ ମଧ୍ୟ ଅଂଶଗ୍ରହଣ କରିପାରିବେ ନାହିଁ। ସେ ଉପସ୍ଥାପନା ପାଇଁ ନୋଟିସ୍ ଦେବାର ମଧ୍ୟ ଅଧିକାର ପାଇପାରିବେ ନାହିଁ। ନିଲମ୍ବନ ସହିତ ସେ ଅଧିବେଶନରେ ପ୍ରଶ୍ନର ଉତ୍ତର ଦେବାର ମଧ୍ୟ ଅଧିକାର ହରାଇ ଦିଅନ୍ତି। ଏମିତି ପ୍ରାବଧାନ ରହିଥିବା ବେଳେ ଉଭୟ ଗୃହର ଅଧ୍ୟକ୍ଷ ଚଳିତ ଶୀତ ଅଧିବେଶନରେ 141 ସାଂସଦଙ୍କୁ ନିଲମ୍ବିତ କରି ଗୋଟିଏ ଚର୍ଚ୍ଚା ତାକୁ ନେଇ ସୃଷ୍ଟି ହୋଇଛି। ତେବେ ଏସବୁ ପରେ କେମିତି ନିଲମ୍ବନ ବା ନିଲମ୍ବିତ ହୋଇଥିବା ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅସମ୍ମାନିତ କରିଛନ୍ତି, ଆସନ୍ତୁ ଦେଖିବା।
सकता हूं, सद्बुद्धि आए।
ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବିତ ସାଂସଦଙ୍କ ଅନଶନ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଅସମ୍ମାନ। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ କଲେ ଉପରାଷ୍ଟ୍ରପତିଙ୍କ ମିମିକ୍ରି। ମୋବାଇଲ କ୍ୟାମେରାରେ ଫଟୋ ଉଠାଉଥିଲେ ରାହୁଲ ଗାନ୍ଧୀ। ସଂସଦ ପରିସରରେ ଏହି ଘଟଣା ନେଇ କ୍ରୋଧିତ ହେଲେ ଧନଖଡ଼। କହିଲେ, ଏହା ଲଜ୍ଜାଜନକ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଈଶ୍ୱର। ସେପଟେ ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କୁ ନିଶାନା କଲେ ମୋଦି। କହିଲେ, ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡର ପରାଜୟ ସେମାନଙ୍କୁ ହତୋତ୍ସାହିତ କରିଛି। ଶୀତ ଅଧିବେଶନରୁ ନିଲମ୍ବିତ ବିରୋଧୀ ସାଂସଦମାନେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏ ସମୟରେ ସ୍ଲୋଗାନ ଦେଇ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣାରେ ବସିଥିଲେ। ଏହାପରେ ସଂସଦର ପ୍ରବେଶ ଦ୍ୱାରରେ ବସି ଆଲୋଚନା କରିଥିଲେ। ଏତିକି ବେଳେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କର ମିମିକ୍ରି କରିଥିଲେ। ଘଟଣାକୁ ଲଜ୍ଜାଜନକ ବୋଲି କହି ଉପରାଷ୍ଟ୍ରପତି କହିଛନ୍ତି ଯେ ଏହା ହାସ୍ୟାସ୍ପଦ ଏବଂ ଗ୍ରହଣୀୟ ନୁହେଁ। ଜଣେ ସାଂସଦ ମଜା କରୁଥିବା ବେଳେ ଅନ୍ୟ ଜଣେ ସାଂସଦ ସେ ଘଟଣାର ଭିଡିଓ ତିଆରି କରୁଛନ୍ତି। ତଳକୁ ଖସିଯିବାର କୌଣସି ସୀମା ନାହିଁ। ମୁଁ ଟିଭିରେ ଏକ ଭିଡିଓ ଦେଖିଲି, ଯେଉଁଥିରେ ଆପଣଙ୍କର ଜଣେ ବଡ଼ ନେତା ଭିଡିଓ ତିଆରି କରୁଥିଲେ, ଯେତେବେଳେ କି ଅନ୍ୟ ଜଣେ ସାଂସଦ ଏହାର ନକଲ କରୁଥିଲେ। ସେମାନଙ୍କୁ ସଦ୍ବୁଦ୍ଧି ମିଳୁ, କିଛି ଜାଗା ତ ଛାଡ଼।
मैंने कुछ देर पहले एक टीवी चैनल पर देखा है, गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आए, कुछ तो सीमा होती होगी, कुछ जगह तो बख्शो, कुछ जगह तो बख्शो। Sit down.
ସେପଟେ କଲ୍ୟାଣ ବାନାର୍ଜୀଙ୍କ ମିମିକ୍ରି ଭିଡିଓକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ପ୍ରକାରର ସମର୍ଥନ କରୁଥିବାରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ଆଚରଣ ଅଶୋଭନୀୟ ଜାଣି ମଧ୍ୟ ରାହୁଲ ଚୁପ୍ ରହିବା ଏହାକୁ ଉସ୍କେଇବା ସହିତ ସମାନ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
जो इससे पहले भी इनका एटीट्यूड देखिए, पहले ये लोग राष्ट्रपति के बारे में जो first woman tribal woman जो राष्ट्रपति के रूप में जब चुनी गई तब से लेके तो उस टाइम राष्ट्रपति के बारे में गलत गलत बयान दी थी।
ବିରୋଧୀ ସାଂସଦଙ୍କ ନିଲମ୍ବନକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସରକାରଙ୍କୁ ସଦ୍ବୁଦ୍ଧି ଆସିବା ଜରୁରୀ କହିଥିବା ବେଳେ ଲୋକସଭାରେ ବିରୋଧୀ ଦଳ ନେତା ସଂସଦକୁ ନର୍ଥ କୋରିଆ ପାର୍ଲାମେଣ୍ଟ ସହିତ ତୁଳନା କରିଛନ୍ତି। ସେପରି ଆପ୍ ନେତା ସାଂସଦ ନିଲମ୍ବନକୁ ଗଣତନ୍ତ୍ରର ନିଲମ୍ବନ ସହିତ ତୁଳନା କରିଛନ୍ତି।
शुमार हूं उनमें, बैज ऑफ ऑनर की तरह पहन रहा हूं। I am suspended. जब काला दौर होता है ना, तो तानाशाहों को ऐसी ही संसद चाहिए कि जहां लोग बकरी मेमने की तरह मैं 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 करते रहे। आपसे सवाल पूछ रहे हैं ना साहब, देश की सुरक्षा का मसला है, सिर्फ संसद की इमारत का नहीं है। एक आधिकारिक बयान नहीं दे सकते हो? क्या चाहते हो? विपक्ष मुक्त संसद आपने बना लिया, लोकसभा में उतने किए, राज्यसभा में 45 कर दिए, जो बचे खुचे हैं कल कर देना। लेकिन याद रखे जाओगे, ये दौर याद रखा जाएगा कि जब से अपने दूसरे टर्म में मोदी जी आए हैं बहुत कमजोर हो गए, और कमजोर व्यक्ति ही इस तरह की हरकतों को प्रोत्साहित करता और करवाता है। पार्लियामेंट्री अफेयर्स मिनिस्टर हुआ।
ସେପଟେ ସଂସଦ ସୁରକ୍ଷା ମାମଲା ପ୍ରସଙ୍ଗରେ ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିରୋଧୀଙ୍କ ପରାଜୟ ସେମାନଙ୍କୁ ହତୋତ୍ସାହିତ କରିଥିବା କହିଛନ୍ତି ମୋଦି। ସଂସଦ ସୁରକ୍ଷା ମାମଲାରେ ବିରୋଧୀ ଆମକୁ ସହଯୋଗ କରିବା ବଦଳରେ ଦେଶ ବିରୋଧୀ ଶକ୍ତିଙ୍କୁ ଉତ୍ସାହିତ କରୁଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ଗୃହରେ ଗଠନମୂଳକ ବକ୍ତବ୍ୟ ନ ରଖି କେବଳ ବିରୋଧ କରିବା ତଦନ୍ତକୁ ବାଟବଣା କରିଛି ବୋଲି ମୋଦି ବିରୋଧୀଙ୍କୁ ଆକ୍ଷେପ କରିଛନ୍ତି। ସଂସଦ ଭବନ ପାଠାଗାରରେ ଆୟୋଜିତ ବୈଠକରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ।
सवाल उठाते हैं, कुछ अजीब सा बिहेव करते हैं, तो इसके लिए उनको सस्पेंड किया गया ना। सस्पेंड किया तो कुछ तो उन लोग गलत काम कर रहे हैं। So according to parliament rules करना चाहिए काम, वो नहीं करते हैं तो निकाल सस्पेंड किया, तो इसमें कोई गलत बात तो नहीं है, सही है।
कल्याण बनर्जी और राहुल गांधी और उनके सब मित्र मिलके जो ड्रामा किया है, उपराष्ट्रपति के जो मिमिक्री किया है, उसका मैं खंडन करता हूं। देश के उपराष्ट्रपति और चेयरमैन के बारे में ऐसे व्यवहार करना ये तो बहुत खंडनीय है।
ଏମିତି ଏମିତି ଭାବେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଥିବା ବେଳେ ଧନଖଡ଼ଙ୍କ ଅସମ୍ମାନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଖୁବ୍ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି।
ଗତ ସପ୍ତାହରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି କେତେକ ଦୁର୍ବୃତ୍ତ ସଂସଦ ଭିତରେ ପଶିଥିଲେ। ଏହାକୁ ନେଇ ବିରୋଧୀ ଦଳ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ଜାରି ରଖିଥିବା ବେଳେ ଏଥର ଶୀତ ଅଧିବେଶନର ମାତ୍ର 3ଟି କାର୍ଯ୍ୟ ଦିବସରେ 141 ସାଂସଦ ସସ୍ପେଣ୍ଡ ହେବା ପରେ ଘଟଣା ବିରୋଧୀଙ୍କୁ ଶକ୍ତ ଝଟକା ଦେଇଛି, ଯାହାକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ଅବସ୍ଥାକୁ ଆସିଥିବା ବେଳେ 1989 ମସିହାରେ ଏକାବେଳକେ 63 ସାଂସଦ ନିଲମ୍ବିତ ହେବା, 2019 ମସିହାରେ 45 ସାଂସଦ ସସ୍ପେଣ୍ଡ ହୋଇଥିବା ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ତାହା କେମିତି, ଆସନ୍ତୁ ଜାଣିବା।
1989 ମସିହାରେ କେନ୍ଦ୍ରରେ କଂଗ୍ରେସ ସରକାର ଥାଏ। ସେଇ ବର୍ଷ 15 ମାର୍ଚ୍ଚ ବଜେଟ୍ ଅଧିବେଶନ ଚାଲୁଥାଏ। ପ୍ରଧାନମନ୍ତ୍ରୀ ଭାବେ ରାଜୀବ ଗାନ୍ଧୀ ଦାୟିତ୍ୱ ନେଇଥାନ୍ତି। ଗୋଟିଏ ଦିନରେ 63 ସାଂସଦ ସସ୍ପେଣ୍ଡ ହୋଇଥିଲେ। ଅବଶ୍ୟ ଦିନକ ପରେ ସାଂସଦମାନେ ବାଚସ୍ପତିଙ୍କୁ କ୍ଷମା ମାଗିଥିଲେ। ଫଳରେ ପରଦିନ ସେମାନଙ୍କ ଉପରୁ ନିଲମ୍ବନ ଆଦେଶ ହଟିଥିଲା। ସେହିପରି 2019ରେ ଲୋକସଭା ବାଚସ୍ପତି ଥାଆନ୍ତି ସୁମିତ୍ରା ମହାଜନ। ଏକାବେଳକେ 45 ସାଂସଦଙ୍କୁ 2 ଦିନ ପାଇଁ କରିଥିଲେ ନିଲମ୍ବନ। ଏହିସବୁ ବଡ଼ ରେକର୍ଡକୁ କାଟିଦେଇଛି ଏଥରର ଶୀତ ଅଧିବେଶନ। ଚଳିତ ଶୀତ ଅଧିବେଶନରେ ମଙ୍ଗଳବାର ଗୋଟିଏ ଦିନରେ 78 ଜଣ ସାଂସଦ ସସ୍ପେଣ୍ଡ ହେବା ଘଟଣା ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ବସିଛି। ଏହା ପୂର୍ବରୁ ଅର୍ଥାତ୍ 1989 ମସିହାରେ ଏକାବେଳକେ 63 ଜଣ ସାଂସଦ ନିଲମ୍ବିତ ହୋଇଥିଲେ, ଯେତେବେଳେ କି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। ସେହିପରି 2019ରେ ଏକାବେଳକେ 45 ଜଣ ସାଂସଦଙ୍କୁ 2 ଦିନ ପାଇଁ ନିଲମ୍ବନ କରିଥିଲେ ସୁମିତ୍ରା ମହାଜନ, ତତ୍କାଳୀନ ଲୋକସଭା ବାଚସ୍ପତି।
I tried, yes, थोड़ा ज़्यादा करूँगी, जीरो का चांस आपको मिले, whatever it is, I tried कि हर मेंबर को सप्लीमेंट्री क्वेश्चन our, मैंने कहा no, question hour must be there, उसको मैं नहीं होने दूंगी disturb, so that people can ask question. और मैं सप्लीमेंट्री मैंने अलाउ की। एंड I tried always कि सबको मैं चांस दे दूं, not this party और that party. You will find I have, उसमें मेरे पास आंकड़े हैं कि सभी पार्टियों के मेंबर्स क्या हैं। और always I used to say that this is the forum where you have to discuss, you have to debate, you may disagree, but still you have to decide something, not to disrupt. That is my motto. And you will find when all these things started, first year बहुत अच्छा गया, ज़्यादा से ज़्यादा काम हुआ, you know it better. अभी जब डिसरप्शन हुआ तो I always said कि don't see these placards. Sometimes I don't like. Why?
1984 ନିର୍ବାଚନରେ 400ରୁ ଅଧିକ କଂଗ୍ରେସ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଫଳରେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରି କଂଗ୍ରେସ ସରକାର ଗଢ଼ିଥିଲା। ଆଉ ଇନ୍ଦିରାଙ୍କ ସୁପୁତ୍ର ରାଜୀବ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସେଇଥିଲା। 15 ମାର୍ଚ୍ଚ 1989ର ବଜେଟ୍ ଅଧିବେଶନ ସମୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଘଟଣାର ଯାଞ୍ଚ କରୁଥିବା ଠକ୍କର କମିଶନଙ୍କ ରିପୋର୍ଟ ଲୋକସଭାରେ ଉପସ୍ଥାପିତ ହୋଇଥିଲା। ରିପୋର୍ଟକୁ ନେଇ ବିରୋଧୀ ଦଳର ସାଂସଦମାନେ ଗୃହରେ ତମ୍ବି ତୋଫାନ କରିଥିଲେ। ଫଳରେ ବାଚସ୍ପତି 63 ଜଣ ସାଂସଦଙ୍କୁ ନିଲମ୍ବନ କରିଥିଲେ। ଅବଶ୍ୟ ଏହାର ଦିନକ ପରେ ନିଲମ୍ବିତ ସାଂସଦମାନେ ବାଚସ୍ପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାରୁ ସେମାନଙ୍କ ନିଲମ୍ବନ ପ୍ରତ୍ୟାହାର ହୋଇଥିଲା। 2010ରେ ମହିଳା ସଂରକ୍ଷଣ ବିଲ୍ ଉପରେ ହୋଇଥିବା ହଙ୍ଗାମା ସମୟରେ 7 ଜଣ ରାଜ୍ୟସଭା ସଦସ୍ୟ ନିଲମ୍ବିତ ହୋଇଥିଲେ। 2012 ମସିହାରେ ତେଲେଙ୍ଗାନା ପ୍ରସଙ୍ଗରେ ୟୁପିଏ ସରକାରରେ ଉତ୍ତେଜନା ଦେଖାଦେଇଥିଲା ଏବଂ 8 ଜଣ ଲୋକସଭା ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ଅନୁରୂପ ଭାବେ 2013ରେ ତେଲେଙ୍ଗାନା ଗଠନକୁ ବିରୋଧ କରୁଥିବା ବେଳେ 12 ଜଣ ଲୋକସଭା ସାଂସଦଙ୍କୁ ଗୃହରେ ହଙ୍ଗାମା ସୃଷ୍ଟି ପାଇଁ ନିଲମ୍ବିତ କରାଯାଇଥିଲା। ସେହିପରି 2014ରେ 18 ଜଣ ଲୋକସଭା ସାଂସଦ ଓ 2015ରେ 25 ଜଣ ଲୋକସଭା ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ସେହିପରି 2020ରେ 8 ଜଣ ରାଜ୍ୟସଭା ସାଂସଦ, 2021ରେ ମଧ୍ୟ 8 ଜଣ ସାଂସଦଙ୍କୁ ଗୃହରେ ଅସଦାଚରଣ ପାଇଁ ନିଲମ୍ବିତ କରାଯାଇଥିଲା। ଅନୁରୂପ ଭାବେ 2022 ମସିହାରେ ଲୋକସଭାର 22 ଜଣ ସଦସ୍ୟ ଏବଂ ରାଜ୍ୟସଭାର 4 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଥିଲା। ଚଳିତ ବର୍ଷ ରାହୁଲ ଗାନ୍ଧୀଙ୍କ ନିଲମ୍ବନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ଯେତେବେଳେ ଶୀତ ଅଧିବେଶନର 3ଟି କାର୍ଯ୍ୟ ଦିବସରେ ଲୋକସଭାରୁ 107 ଓ ରାଜ୍ୟସଭାରୁ 34 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି, ଯେଉଁମାନଙ୍କ ସଂଖ୍ୟା 141, ସେତେବେଳେ ପୁଣି ଚର୍ଚ୍ଚାକୁ ଆସିଛି ଦେଶର ରାଜନୀତି।
ସମୟ ଶେଷ ହୋଇଛି, ଆମର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।